ಮಾಡಿದ್ದಾರೆ ಇಲ್ಲಿ.
ಹಾಂ.
ನೀವು ಸುರಕ್ಷಾ ಕರ್ಮಿ ಥರ ಈ ಥರ ನಿಯೋಜಿತ ಆಯಿತು ನಿಮಗೆ. ಒಡಿಶಾ ಪೀಪಲ್ ಎಷ್ಟು ಸಹಯೋಗ ನಿಮಗೆ ಮಾಡಿದ್ದು?
ಹೇಳಿ ಸರ್, ನೀವು ಹೇಳ್ಬಿಡಿ ಸರ್.
ಪರವಾಗಿಲ್ಲ, ಜನಗಳು ಪರವಾಗಿಲ್ಲ, ರೆಸ್ಪೆಕ್ಟ್ ಮಾಡ್ತಾರೆ.
ರೆಸ್ಪೆಕ್ಟ್ ಮಾಡ್ತಾರೆ. ಹಾಂ.
ಹೇಳಿದ ತಕ್ಷಣ ಪ್ರಾಬ್ಲಮ್ ಏನಿದ್ರು ಸಾಲ್ವ್ ಮಾಡಿಕೊಂಡು ನಾವು ಹೇಳಿದ ತಕ್ಷಣ ಸುಮ್ಮನೆ ಹೋಗ್ಬಿಡ್ತಾರೆ. ಏನು ಪ್ರಾಬ್ಲಮ್ ಮಾಡಬೇಡ್ರಿ ಅಂದರೆ ಹಂಗೆ ನಾವು ಸಪೋರ್ಟ್ ಮಾಡ್ತಾವ್ರೆ. ಪರವಾಗಿಲ್ಲ, ಚೆನ್ನಾಗಿ ಇದು ಮಾಡ್ತಾರೆ, ಕೋಪ್ರೇಟ್ ಮಾಡ್ತಾರೆ.
ಎಲ್ಲರೂ ನೀವು ಏನ್ ಥರ ಡ್ಯೂಟಿ, ಏನ್ ಥರ ರೆಸ್ಪೆಕ್ಟ್ ಕೊಡ್ತಾರೆ?
ಇಲ್ಲ, ಎಲ್ಲ ರೆಸ್ಪೆಕ್ಟ್ ಚೆನ್ನಾಗಿ ಕೊಡ್ತಾ ಇದ್ದಾರೆ. ಒಳ್ಳೆ ಹಂಬಲ್ ಪೀಪಲ್ಲು. ಜಾತ್ರೆ ತುಂಬ ಚೆನ್ನಾಗಿ ನಡೀತಾ ಇದೆ. ಸೊ ಎಲ್ಲ ಕಡೆಯಿಂದನೂ ಹತ್ತತ್ರ ಒಂದು ತುಂಬ ಚೆನ್ನಾಗಿ ಬರ್ತಾ ಇದೆ ಜಾತ್ರೆನೂ. 4 ಡೇಸ್ ಜಾತ್ರೆ ತುಂಬ ಚೆನ್ನಾಗಿದೆ. ಎಲ್ಲರೂ ಎಂಜಾಯ್ ಮಾಡ್ತಿದ್ದಾರೆ ಒಳಗಡೆ, ಚೆನ್ನಾಗಿದೆ.
ಇವತ್ತು ಅಣ್ಣ, 2 ದಿವಸ 3 ದಿವಸ ಜಾತ್ರೆ ಆಯಿತು.
ಇಲ್ಲ ಇಲ್ಲ ಇಲ್ಲ, ತುಂಬ ಚೆನ್ನಾಗಿ ರೆಸ್ಪಾನ್ಸ್ ಕೊಡ್ತಾ ಇದ್ದಾರೆ. ಯಾವುದೇ ರೀತಿಯಾದಂಥ ತೊಂದರೆಗಳು ಯಾವುದು ಕೊಡ್ತಾ ಇಲ್ಲ. ಆರಾಮಾಗೆಲ್ಲ ಬರ್ತಾ ಇದ್ದಾರೆ, ಎಂಜಾಯ್ ಮಾಡ್ತಾ ಇದ್ದಾರೆ, ಆರಾಮಾಗೆಲ್ಲ ಹೋಗ್ತಾ ಇದ್ದಾರೆ. ಯಾವುದೇ ರೀತಿಯಾದ ತೊಂದರೆಗಳು ಯಾವುದೂ ಇಲ್ಲ. ತುಂಬ ಜಾಲಿಯಾಗಿದೆ ಅಷ್ಟೇ.
ବହୁତ ଭଲ ଲାଗୁଛି। ଯାତ୍ରା ଆମର ଓଡ଼ିଶାରେ ଥିଲା, କିନ୍ତୁ ଏବେ ବାଙ୍ଗାଲୋରରେ ହେଉଛି। ବହୁତ ଭଲ ଲାଗୁଛି।
ବାଙ୍ଗାଲୋରରେ କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା, ମୋର 22 ବର୍ଷ ହେଲାଣି ବାଙ୍ଗାଲୋରରେ।
ଆଚ୍ଛା, ଆପଣ କୋଉ ଜିଲ୍ଲାରୁ ଓଡ଼ିଶାରେ?
କାରଣ ଆମେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର।
ତ ଆପଣଙ୍କୁ ଯାତ୍ରା ଦେଖିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ। ମୁଁ ବହୁତ କଳାପ୍ରେମୀ। ଆଉ ଆମ ଜଗତସିଂହପୁରରେ ଆମର ବହୁତ କଳା, ଆମର ଯାତ୍ରା ଅନୁଷ୍ଠାନରେ ଅଛନ୍ତି, ଆଉ ବହୁତ ଭଲ ଲାଗେ। ଆଉ ଏଇଟା
ଆଜିକାଲି ଯାତ୍ରାରେ ବିଭିନ୍ନ ପ୍ରକାର ଅଶାଳୀତା ଚାଲୁଛି।
ନାଇଁ ନାଇଁ, ଅସୁବିଧା ସେମିତି କିଛି ନାହିଁ। ଏ ଗୋଟେ ଏଣ୍ଟରଟେନମେଣ୍ଟ ଦେଖୁଛୁ, ମଜା ଲାଗେ, ଖୁସି ଲାଗେ। ଯେକୌଣସି ଗୋଟେ ଯାତ୍ରା ଅନୁଷ୍ଠାନ ହଉ, ଯେକୌଣସି ଏଇଟା ହେଉଛି ଦର୍ଶକମାନେ ଭଲ ଲାଗିଲେ ଯାତ୍ରା ଅନୁଷ୍ଠାନଟା ଗଢ଼ି ଉଠିବ। ବହୁତ ଭଲ ଲାଗୁଛି।
ଯାତ୍ରାରେ କ'ଣ କ'ଣ ଦେଖିବା ପାଇଁ ଭଲ ଲାଗେ? ମେଲୋଡି ନା?
ମେଲୋଡ଼ି, କମେଡ଼ି, ଆଉ ମେନ୍ ହେଲା ଯାତ୍ରା। ଯାତ୍ରା ଗୋଟେ ପାରିବାରିକ ହେଇଥିବ, ଷ୍ଟୋରି ହେଇଥିବ, ଗୋଟେ ଯାତ୍ରାଟା ଯେମିତି ହେଉଥିବ, ଲୋକମାନେ ଉଠି ପାରିବେନି ଯାତ୍ରାରୁ। ଯାତ୍ରାଟା ଦେଖିଲା ମାନେ ଏମିତି ଲୋକ ଜଣେ ଉଠି ପାରିବନି। ଯାତ୍ରାଟା ହେଇଥିବ, ଷ୍ଟୋରି ହେଇଯିବ ଦରକାର। ଏ ଯେଉଁ କମେଡ଼ି, ମେଲୋଡ଼ି ବହୁତ ଭଲ ଲାଗେ, ଏତେ ଅସୁବିଧା କିଛି ନାହିଁ।
ଆଉ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଆପଣ କ'ଣ କହିବେ?
ପ୍ରବାସୀ ଓଡ଼ିଶାମାନଙ୍କୁ ମୁଁ ଓଡ଼ିଶା ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ପରିମାଣରେ ଆସିଛନ୍ତି। ଆଉ ଆମ କମିଟି ଭାଇମାନଙ୍କୁ ବହୁତ ଅନୁରୋଧ ଯେ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ବହୁତ ଭଲ ଲାଗୁଛି।
ଯାତ୍ରା ଦେଖିବା ପାଇଁ ଆସିଛନ୍ତି ଆଜି?
ହଁ, ଯାତ୍ରା ଦେଖିବା।
କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଓଡ଼ିଶାରେ ହଉଥିଲା ଏଗୁଡ଼ା ଯାତ୍ରା ଗୁଡ଼ା, ଏଠି ଆମେ ସୁଦୂର ବାଙ୍ଗାଲୋରରେ ଦେଖୁଛନ୍ତି। କେତେ ଖୁସି ଆପଣଙ୍କୁ ଲାଗୁଛି?
ଭଲ ଭଲ ଲାଗୁଛି।
କ'ଣ ଯାତ୍ରାରେ କ'ଣ ଦେଖିଲେ? ମେଲୋଡି ଦେଖିଲେ ନା ବହି ଦେଖିଲେ?
ମେଲୋଡି।
ମେଲୋଡି ଦେଖିଲେ। ସାହୁ ଭାଉଜ ଆସିଥିଲେ?
ଆଉ ଆସିଥିଲେ।
ସାହୁ ଭାଉଜର କ'ଣ ଆଜି କିଛି ଅସୁବିଧା ଦେଖିଲେ କି?
ନାଇଁ ନାଇଁ।
କେମିତି ଚାହୁଁଛନ୍ତି ମେଲୋଡି ଆଉ କ'ଣ ଅଧିକା ହେଲେ ଭଲ ଲାଗିବ?
ନାଇଁ, ଏମିତି ଚାଲୁ।
ଯାତ୍ରା ଦେଖି କାନ୍ଦିଛନ୍ତି?
ମୁଁ ଯାତ୍ରା ଦେଖିନି।
କେବେ ଦେଖନି? ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଦେଖେ, ମେଲୋଡି ଦେଖେ ମୁଁ।
ମେଲୋଡି ଦେଖ। ଆଜି ଯାତ୍ରା ଏତେବେଳେ ପର୍ଯ୍ୟନ୍ତ ବହି ପା ଚାଲିଲାଣି।
ହେଁ?
ବହି ଚାଲିଲାଣି ପା।
ହଁ, ବହି ଚାଲିଲାଣି, ମୁଁ ଏଠି ବସିଛି।
ଏବେ କାନ୍ଦିବ?
ନାଇଁ, କାନ୍ଦିନି।
ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି, ଯୋଉଟା ଓଡ଼ିଶାରେ ହଉଥିଲା, ସୁଦୂର ବାଙ୍ଗାଲୋରରେ କରାହଉଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆକ୍ଚୁଆଲିରେ ଭଲ ଲାଗିବାର କଥା ଏଇଟା ଯେ ଆମେ ଓଡ଼ିଶାରେ ରହୁଥିଲୁ ନା, ବାଙ୍ଗାଲୋରରେ ଏ ଦିୱାଲିର ମାହୋଲ ସବୁ ଆମେ ଭୁଲି ଯାଉଥିଲୁ।
ଓଡ଼ିଶାର କୋଉ ଜିଲ୍ଲାରୁ ଆପଣ?
ବାଲେଶ୍ୱରରୁ।
ବାଲେଶ୍ୱର। କେତେ ବର୍ଷ ହେଲା ରହିଲେଣି ବାଙ୍ଗାଲୋରରେ?
6-7 ବର୍ଷ ହେଇଗଲାଣି।
ଏଇଟା ଯୋଉ ଯାତ୍ରା ଏମିତି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ନା, ପଛରୁ ପୂର୍ବ ବର୍ଷ ବି ଦେଖିଥିଲୁ ଅଲଗା ଜାଗା।
ଆପଣ ଫ୍ରଣ୍ଟ ଲାଇନରେ ରହିଛନ୍ତି, ଫ୍ରଣ୍ଟ ଲାଇନରେ ବସିଛନ୍ତି ସାମ୍ନାରେ। ତ ଆଜି ସାହୁ ଭାଉଜ ଆସିଥିଲେ, ମାନେ ସେମିତି କିଛି ଅସୁବିଧା ହେଲା କି?
ନା, କିଛି ଅଶ୍ଳୀଳତା ନଥିଲା।
ଭଲ ଲାଗିଲା?
ଆଜ୍ଞା।
କ'ଣ କହିବେ ଯାତ୍ରା କମିଟି?
ଭଲ ଲାଗୁଛି, ଏମିତି ଆଣନ୍ତୁ। ଆମେ ବାହାରେ ଯେଉଁଟା ଆମ ଓଡ଼ିଶାର କଲଚରଟାକୁ ଆମେ ଭୁଲି ଯାଉଛୁ, ଏଇଟା ବାହାରେ ଏଇ କଲଚରଟାକୁ ଯଦି ବାହାରକୁ ଆମେ ଆଣିପାରୁଛେ, ଏଇ ଜିନିଷଟା ଚାଲିପାରୁଛେ ନା, ତ ଆମକୁ ଭଲ ଲାଗିବ। ସବୁ ଓଡ଼ିଶା ଥୋଡ଼ା ମାନେ ଟିକେ ଭଲ ଲାଗିବ ଓଡ଼ିଶାଙ୍କୁ। ଲାଇକ୍ ଆମ ଓଡ଼ିଶାଟା ଏ କଲଚର ଗୁଡ଼ା ବୁଡ଼ି ଯାଉଛି, କିନ୍ତୁ ବହୁତ ଲୋକ ଏଠି, ବହୁତ ପୁରା ହାଉସଫୁଲ୍ ଥିଲା, ସମସ୍ତେ ମସ୍ତ ଏନ୍ଜୟ କରୁଛନ୍ତି।
ଯେଉଁମାନେ ଆସିପାରୁନାହାନ୍ତି ସେମାନେ କ'ଣ କହିବେ?
ଆସନ୍ତୁ, ଆହୁରି ତ 2 ଦିନ ହେବ, କାଲି ଡବଲ୍ ଶୋ ଅଛି ବି। ଆସନ୍ତୁ, ଆରାମସେ ଦେଖିକି ଯାଆନ୍ତୁ, ମଜା କରନ୍ତୁ, ଓଡ଼ିଆ ବୋଲି ପ୍ରାଉଡ଼ ଫିଲ୍ କରନ୍ତୁ ବାସ୍।
ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
ଯୋଉଟା ଓଡ଼ିଶାରେ ହଉଥିଲା, ଆଜି ବାଙ୍ଗାଲୋରରେ ଆସିକି ହଉଛି।
ବହୁତ ବଢ଼ିଆ।
ଆନନ୍ଦ ମାନେ କ'ଣ ଚାହାନ୍ତି ଆପଣ ଯାତ୍ରା?
ନେଇ ବହୁତ ସୁନ୍ଦର ଲାଗୁଛି। ଆଗକୁ ଏଇଭଳିଆ ଅନୁଷ୍ଠାନ ବଞ୍ଚେଇ ରଖନ୍ତୁ ଆଗକୁ।
ଯାତ୍ରା ଦେଖି କେବେ କାନ୍ଦିଛନ୍ତି?
ଆଜ୍ଞା।
ଯାତ୍ରା ଦେଖି କେବେ କାନ୍ଦିଛନ୍ତି?
ଆଜ୍ଞା।
ଯାତ୍ରା ଦେଖି କେବେ କାନ୍ଦିଛନ୍ତି?
ହଁ।
ଆଜି କାନ୍ଦିବେ?
ଆଜି ବି କାନ୍ଦିଛି।
କ'ଣ କହିବେ, ଯୋଉମାନେ ଆସିପାରୁନାହାନ୍ତି କ'ଣ କହିବେ ତାଙ୍କୁ?
କଣ କହିବି, ଏମିତି ଯାତ୍ରା ଆଗକୁ ଚାଲୁ, ସମସ୍ତେ ଦେଖିତେ ଆସନ୍ତୁ।
ଦେଖିବାକୁ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଯୋଉଟା ଓଡ଼ିଶାରେ ଦେଖୁଥିଲେ ଆପଣ, ଆଜି ସୁଦୂର ବାଙ୍ଗାଲୋରରେ ହଉଛି, ଆପଣ କେମିତି?
ନା, ବାଙ୍ଗାଲୋର ସହର ତ ଥରେ ଦେଖିଥିନି, ଏଇଟା ସେକେଣ୍ଡ ଥର ପାଇଁ ଦେଖୁଛି। କିନ୍ତୁ ଷ୍ଟାର୍ଟିଂରୁ ଆମର ଯେଉଁ ଭାଇ ଭଉଣୀଙ୍କର ଯେଉଁ ଅଭିନୟଟା ହେଲା, ବହୁତ ମନକୁ ଛୁଇଁଗଲା।
କେତେ ବର୍ଷ ହେଲା ବାଙ୍ଗାଲୋରରେ ରହିଲେ?
ବାଙ୍ଗାଲୋରରେ ଆଜିକି 18 ବର୍ଷ ହେଲା ରହିଲିଣି। 18 ବର୍ଷର ଥରେ ଦେଖିଥିନି, ତାପରେ ବ୍ୟସ୍ତବହୁଳତା ଭିତରେ ଆଉ ମାନେ ଯାଇପାରେ ନା। ତଥାପି ଆମେ ହେଉଛି ଟାଇମ୍ କାଢ଼ିକି ଆମେ ଆସିଲୁ।
ଆସିଲା ପରେ ବି ଦେଖିଲି, ବହୁତ ଭଲ ଲାଗୁଛି।
ଓଡ଼ିଶାର କୋଉ ଜିଲ୍ଲାରେ ଆପଣଙ୍କ ଘର? ଓଡ଼ିଶାର କୋଉ ଜିଲ୍ଲା?
ଓଡ଼ିଶାର ଭଦ୍ରକ ଧାମନଗର ଘର।
ଧାମନଗରରେ।
ଆଜ୍ଞା।
ଏଠି କେତେ କୋଉ ଜାଗାରେ ରହିଛନ୍ତି?
ଏଇଠି ଆମ ହେଉଛି ବମସନ୍ଦାରେ ରହିଛି, ଆଜି 18 ବର୍ଷ ହେଇଗଲାଣି।
ସେମିତି ଭଲ ମନ୍ଦ ଲାଗୁଛି। ବହୁତ ଦୂରରୁ ଆସୁଛି ଦେଖିବା ପାଇଁ ଯାତ୍ରାଟା ଆଉ।
କେତେ ବର୍ଷ ହେଲା ବାଙ୍ଗାଲୋରରେ ରହିଲେଣି?
7 ବର୍ଷ ହେଲାଣି।
5 ବର୍ଷ ହେଲା?
7 ବର୍ଷ।
7 ବର୍ଷ ହେଲା। କେମିତି ଲାଗୁଛି ଏଇ ଯୋଉ ପ୍ରବାସୀ ଓଡିଆ ମାନେ ଯୋଉଟା ଆୟୋଜନ କଲେ?
ସେଇଟା ବହୁତ
ଯୋଉଟାକି ଆମର ଓଡ଼ିଶାରେ ଯୋଉଟା ହୁଏ, ଆଜି ଆମେ ବାଙ୍ଗାଲୋରରେ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି।
ଆଚ୍ଛା, ଆପଣ କେବେ ଯାତ୍ରା ଦେଖି ଆଗରୁ କାନ୍ଦିଛନ୍ତି?
ହଁ, ବହୁତ।
ଆଜି ବହିଟା କେମିତି ଲାଗୁଛି?
କାହିଁ ଏପର୍ଯ୍ୟନ୍ତ ସିନ୍ଟା ଆରମ୍ଭ ହେଇନି, ଆରମ୍ଭ ହେଲେ ଜଣା ପଡ଼ିବ।
ଆଉ ଗୋଟେ ଭାଇ ଅଛନ୍ତି। ଭାଇ, ବାଙ୍ଗାଲୋରରେ ଏଠି ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଯାତ୍ରା ଆୟୋଜନ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର ଆଜ୍ଞା। ବଢ଼ିଆ ଲାଗୁଛି ଭାଇ, ମସ୍ତ ଲାଗୁଛି।
ଯୋଉଟା ଓଡ଼ିଶାରେ ଆମେ ଦେଖୁଥିଲେ, ଆଜି ଗୋଟେ ସୁଦୂର ବାଙ୍ଗାଲୋରରେ ଆମେ ଦେଖିବାକୁ ଓକେ, ବହୁତ ବଢିଆ ହଉଛି ତାହେଲେ।
କାନ୍ଦି ପକେଇବ ଭାଇ। ବଢ଼ିଆ ହଉଛି, ବହୁତ ବଢ଼ିଆ ହଉଛି।
ଆଉ ପାଟିଆର ଫାଟିଆର ସମସ୍ତେ ଭଲ ଲାଗୁଛି?
ବଢ଼ିଆ ହଉଛି ଭାଇ, ବଢ଼ିଆ ହଉଛି।
ଆଉ କଣ କହିବେ ଆଉ ଅନ୍ୟ ଭାଇମାନଙ୍କୁ ଯୋଉମାନେ ଆସିପାରୁନାହାନ୍ତି?
ସମସ୍ତ ଓଡ଼ିଆ ଭାଇମାନଙ୍କୁ କହିବି, ଆସ ଆଉ ଯାତ୍ରା ଦେଖ, ଭଲରେ ଯାଅ।
କିଛି ଯାତ୍ରା ଅଡ଼ିଏନ୍ସ ଥିଲେ, ପବ୍ଲିକ ଥିଲେ, ଆମେ ତାଙ୍କୁ ପଚାରିବା। ଆଜି ସାହୁ ଭାଉଜଙ୍କର ଶୋ ଦେଖିଲେ ଆପଣ, ଡ୍ୟାନ୍ସ ଦେଖିଲେ, ତ କେମିତି ଲାଗିଲା?
ଜୟ ଜଗନ୍ନାଥ।
ମାନେ ତାଙ୍କର ଯୋଉ ଅଶ୍ଳୀଳତା ନେଇକି ବା ଯୋଉ ତାଙ୍କ ନାଁରେ ଖରାପ କୁହାଯାଏ, କେମିତି ଲାଗିଲା?
ଜୟ ଜଗନ୍ନାଥ। ଏଇଟା ଗୋଟେ ରୁମର୍ସ ଥିଲା। ମୁଁ ଓଡ଼ିଶାରେ ଏତେ ୟୁଟ୍ୟୁବରେ ଦେଖୁଥିଲି, ବହୁତ ଗୋଟେ ଭ୍ରମ ଥିଲା। ମୁଁ ଆଜି ନ୍ୟାଚୁରାଲ୍ ଦେଖିକି ଷ୍ଟେଜ୍ ପାଖରେ କିଛି ଅଶ୍ଳୀଳତା ନାହିଁ, ବିଲକୁଲ ନୋ ଅଶ୍ଳୀଳତା। ମୁଁ କହିବି ଯେଉଁମାନେ ଗୋଟେ ଏଇ ମୁଣ୍ଡରେ ଭ୍ରମ ପୁରାଇଛନ୍ତି, ସେଇଟାକୁ ବିଲକୁଲ ବାହାର କରିଦିଅନ୍ତୁ। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଅର କିଛି ଅଶ୍ଳୀଳତା ନାହିଁ। ଯେମିତି ନାଚିବା କଥା ସେମିତି ନାଚ ହେଲା, ଡ୍ୟାନ୍ସ ହେଲା, ଆଉ ଆମୋଦ ପ୍ରମୋଦ ବି ଭରପୁର ହେଲା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।